କେତେ ଆସିଯାଉଛି ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି, ଆଉ କିଭଳି କିଣିପାରିବେ?
ତ ଏଇ ଯେଉଁ ପ୍ରାଇସ୍ ରହୁଛି, ଆପଣ ଦେଖୁଥିବେ, ୟାର ପ୍ରାଇସ୍ ରହୁଛି। ଏଇ ଟାଇପ୍ର ଗାଡ଼ି ଆମଠୁ ନେଉଛନ୍ତି ଆଉ ସେ ତାଙ୍କର ଇନୋଭେଟିଭ୍ ବନେଇଛନ୍ତି, ବହୁତ ଡିଫରେଣ୍ଟ ଲୁକ୍ ବି ଦେଇଛନ୍ତି। ତାଙ୍କର ଆଇଡ଼ିଆ ପଛପଟେ ଗ୍ଲାସ୍ ଟାଇପ୍ର ରହୁଛି, ଯେଉଁଟାକି ଟିକେ ଫ୍ୟୁଚରିଷ୍ଟିକ୍ ଲୁକ୍ ଆସୁଛି ଆଉ କଲର୍ କମ୍ବିନେସନ୍, ବ୍ରାଣ୍ଡିଂ ସେ ବହୁତ ନେଇଯାଇପାରିବେ। ଆପଣ ଷ୍ଟାଡ଼ିୟମରେ ବି ଦେଖିଛନ୍ତି, କ୍ରିକେଟ୍ ମଝିରେ ଏମିତି ବେଳେବେଳେ କିଛି ପ୍ରୋବ୍ଲେମ୍ ହୁଏ ଖେଳାଳିଙ୍କର, ଯେଉଁଥିରେ କି ଏମିତିଆ ଗାଡ଼ି ଆସିଯାଏ, ଯଦି ତାଙ୍କୁ ନେଇକି ପଳାନ୍ତି ଷ୍ଟ୍ରେଚର ଟାଇପ୍ର ଭେହିକିଲ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଦର୍ଶକ ବନ୍ଧୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ସ୍କାଏ ରାଇଡର ଇଲେକ୍ଟ୍ରିରେ ଅଛୁ, ଯାହାକି ଯଦି ଆପଣମାନେ ଫୁଡ୍ ଭ୍ୟାନ୍ ନେବା ପାଇଁ ଚାହୁଁଛନ୍ତି, ଲାଇକ୍ ଅଛି ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଫୁଡ୍ ଭ୍ୟାନ୍ ଅଛି, ତା ସହିତ ଭେରାଇଟି ପ୍ରଡ଼କ୍ଟ ଅଛି। ତା ପାଖରେ ଦେଖିପାରୁଥିବେ ଦହିବଡ଼ା ଖାସ କରି ସେଲ୍ କରିବା ପାଇଁ, ତାହା ବି ଆମ ପାଖରେ ଗୋଟେ ଭ୍ୟାନ୍ ଅଛି। ତ ଆସନ୍ତୁ ଆର ପ୍ରପରଲି ଡିଟେଲ୍ସ ଜାଣିବା। ସ୍କାଏ ରାଇଡର ଇଲେକ୍ଟ୍ରିର ଫାଉଣ୍ଡର ଅଛନ୍ତି, ସର୍ବପ୍ରଥମେ ଆମେ ତାଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ନେଇଯିବୁ, ତାପରେ ଲାଇକ୍ ପ୍ରାଇସ୍ ଅଲ୍ ଡିଟେଲ୍ସ ଜାଣିବୁ ଏଇ ଭିଡ଼ିଓରେ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, କେମିତି ଅଛନ୍ତି?
ବହୁତ ଭଲ।
ଆଉ ସାର୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ କମ୍ପାନୀ ବିଷୟରେ ଟିକେ ଆମର ଓଡ଼ିଶାବାସୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଇଦିଅନ୍ତୁ।
ଆମ କମ୍ପାନୀର ନାଁ ହେଲା ସ୍କାଇ ରାଇଡର ଇଲେକ୍ଟ୍ରିକ୍, ଯେଉଁଟା ବେସିକଲି ଥ୍ରୀ ହ୍ୱିଲର ଆଉ ଗଲ୍ଫ କାର୍ଟର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏଇଟା ଅଛି ଆମର ମେନଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ଅଛି, ସେଇଟା ଅଛି ଖୋର୍ଦ୍ଧା ଜଟନୀରେ, ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ତ ଏମିତି ଆମର ଆଉ ଅଲଗା ୟୁନିଟ୍ ବି ଅଛି ଭୁବନେଶ୍ୱରରେ, but this is the main unit. ତ ଯେଉଁ ଜାଗାରେ ଆମେ ଥ୍ରୀ ହ୍ୱିଲର ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଥ୍ରୀ ହ୍ୱିଲର if L ସେ ଆପଣଙ୍କ ଯେତିକି ଇ ରିକ୍ସା ଅଛି କି ଆପଣଙ୍କର ଇଲେକ୍ଟ୍ରିକ୍ ଲୋଡର ଅଛି, electric delivery van, electric ice cream cart, ତ ଏଇସବୁର ମ୍ୟାନୁଫ୍ୟାକ୍ଚରିଂ ଏଇ ଜାଗାରେ ହେଉଛି।
ଆଚ୍ଛା, ବାକି ସାର୍ ଆପଣଙ୍କ ସହିତ କେଉଁମାନେ ଯୋଡ଼ି ହେଇ ବିଜନେସ୍ ବି କରିପାରିବେ, ଅଲସୋ ଇଣ୍ଡିଭିଜୁଆଲ୍ ବି ନେଇପାରିବେ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଯଦି ଏଇ ପ୍ରଡ଼କ୍ଟ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଆକୁ ଡିଲରସିପ୍ ନେଇପାରିବେ। ଆଉ ସ୍କାଏ ରାଇଡର ଓଡ଼ିଶାର ପ୍ରଥମ ଏମିତି ଏକ କମ୍ପାନୀ ଯାହାକି ନିଜର ମ୍ୟାନୁଫ୍ୟାକ୍ଚରର, ମେଡ୍ ଇନ୍ ଓଡ଼ିଶା। ତ ଫାଷ୍ଟ ଆମେ ଯେଉଁ ଆଜି ଫୁଡ଼୍ ଭ୍ୟାନ୍ ବିଷୟରେ ଦେଖିବା ପାଇଁ ଯାଉଛୁ, ଯେଟା ମୋଷ୍ଟ ଡିମାଣ୍ଡେଡ଼ ପ୍ରଡ଼କ୍ଟ ଆଜିକା ସମୟ। ଆମେ କଥା ହେବା ସାର୍, କୋଭିଡ଼ ପର ପାଖରୁ କେହି ନା ନିଜର ଷ୍ଟାର୍ଟଅପ୍ ଖୋଲିବା, ନିଜର ଏକ ଫୁଡ଼୍ ଭ୍ୟାନ୍ଟେ ଖୋଲିବା ଲୋକଙ୍କର ଗୋଟେ ମାନେ ପ୍ରତିଦିନ କାମ ହେଇଗଲାଣି।
ଆଜ୍ଞା।
ତ ତା ଭିତରେ ଯଦି ଆମେ ଇଜି ଟୁ ୟୁଜ୍ କରିବା, ତାହେଲେ ଏଇଭଳି ଭ୍ୟାନ୍ର ଆବଶ୍ୟକତା ପଡ଼ୁଛି, ଯାହାକି ସାର୍ ଆପଣଙ୍କ କମ୍ପାନୀ ପ୍ରିପେୟାର କରୁଛନ୍ତି ଖାସ କରି ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ନେବା ଆଉ ଚାଇନା ପ୍ରଡ଼କ୍ଟ ନେବା, ଯେଟା ଖାସ କରି ଅଦର କିଛି ଡିଲର ମାନେ ରଖୁଛନ୍ତି, ଡିଫରେଣ୍ଟ ପ୍ରାଇସ୍ ଆସିବ। ତ ସାର୍ଙ୍କୁ ଟିକେ ପଚାରି ନେବା ଗାଡ଼ିର କେମିତି କ'ଣ ଡିଟେଲ୍ସ ଆସୁଛି, ଫିଚର୍ସ କ'ଣ କ'ଣ ଅଛି ଆଉ ପ୍ରାଇସ୍ ରିଗାର୍ଡ଼ିଂ।
ଏ ପ୍ରଡକ୍ଟ ଯଦି ଆପଣ କହିବା, ୟାକୁ ଆମେ କାହିଁକି ଡିଜାଇନ୍ କରୁଛୁ, ଆପଣ ଦେଖୁଥିବେ ଏବେ ସିଟି ଗୁଡ଼ା ଡେଭଲପ୍ ହେଉଛି, ସ୍ମାର୍ଟ ସିଟି ପ୍ରୋଜେକ୍ଟ ଚାଲିଛି। ତ ଯେଉଁ ଭାଇମାନେ ଆମର ଷ୍ଟ୍ରିଟ୍ ସାଇଡ଼୍ରେ ତାଙ୍କର ବିଜନେସ୍ କରୁଛନ୍ତି, କିଛି ଫୁଡ଼୍ ବିଜନେସ୍ କରୁଛନ୍ତି କି ଭେଜିଟେବୁଲ୍ ବିଜନେସ୍ କରୁଛନ୍ତି କି ଫ୍ରୁଟ୍ ବିଜନେସ୍ କରୁଛନ୍ତି କି କିଛି ବିଜନେସ୍ କରୁଛନ୍ତି, ସେମାନେ ନର୍ମାଲି ଗୋଟେ ଠେଲା ଲଗେଇଥାନ୍ତି। କିନ୍ତୁ ଏବେ ଯେଉଁ ଭଳିଆ ସିଟି ଡେଭଲପ୍ କରୁଛି, ତାଙ୍କୁ ସେ ଜାଗାରେ ଆଲାଉ କରାହେଉନି ବସିବା ପାଇଁ କି ତାଙ୍କୁ ଆଜି ଅଛି କାଲି ଉଠେଇ ଦେଉଛନ୍ତି।
କାଲି ଉଠେଇବା ପାଇଁ।
ତ ତାଙ୍କୁ ଏଇ ଟାଇପ୍ର ଗୋଟେ ଗାଡ଼ି ଦରକାର, ଯେଉଁଟାକି ସେମାନେ କଣ୍ଟିନ୍ୟୁଅସ୍ ବିଜନେସ୍ କରିବେ, ତାଙ୍କ ବିଜନେସ୍ କିଛି ହାମ୍ପର ହେବନି। ତ ଯେଉଁ ଟାଇମ୍ରେ ପକେଇବା କଥା ସେଇ ଟାଇମ୍ରେ ପକେଇଲେ, ଯେଉଁ ଟାଇମ୍ରେ କିଛି ରେଷ୍ଟ୍ରିକ୍ସନ୍ ହେଲା, ଗାଡ଼ି ଚଲେଇକି ନେଇକି ଆଗକୁ ଅଦର ଜାଗାକୁ ପକେଇଲେ।
ଅଦର ଜାଗାରେ ବି।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସିକ୍ୟୁରିଟି।
Security।
ଧର ଏଇ ଜିନିଷଟା ସେମାନେ ଯେଉଁ ପକାଉଥିଲେ, ରାତିରେ ସେମାନେ ଘରକୁ ପଳେଇବେ, ତ ସେ ଜିନିଷକୁ ତାଙ୍କୁ ସିଫ୍ଟ କରି ନେବାକୁ ପଡ଼ୁଥିଲା। ତା ସହିତ ନହେଲେ ସେଇ ଜାଗାରେ ଯଦି ରଖିବେ, ତାର ସେଇ ଜାଗାରେ ସେଫ୍ଟିର ଇସ୍ୟୁ ଆସୁଥିଲା। ସେମାନେ Either ତାଙ୍କୁ ସେଠି ରହିବାକୁ ପଡ଼ିବ, ନହେଲେ ଘୋଡ଼େଇ ରଖିବାକୁ ପଡ଼ିବ, ନହେଲେ ତାଙ୍କୁ ନେଇକି ଯିବାକୁ ପଡ଼ିବ।
issue। ନେଇକି ଯିବାକୁ।
ତ ଯଦି ଏଇ ଟାଇପ୍ର ଭେହିକିଲ୍ ହେଲା, ଯେଉଁ ଜାଗାରେ ସେମାନେ ଡିସପ୍ଲେ କରିପାରିବେ, ଏଇଟା ପୁରା ଆପଣ ଯଦି ବନ୍ଦ କରିଦେବେ, ଆପଣ ଦେଖିବେ ଏଇଟା କମ୍ପ୍ଲିଟଲି ଗୋଟେ ଡେଲିଭରି ଭ୍ୟାନ୍ ଟାଇପ୍ର ହେବ, କି ଜାଣିପାରିବେନି ଯେ ଏଇଟା ଗୋଟେ ଫୁଡ୍ ଟ୍ରକ୍ ହେଇପାରିବ ଏମିତି। ତ ସେ ଏଇଥିରେ ତାଙ୍କର ଜିନିଷ ର ମେଟେରିଆଲ୍ ଯାହା ସେତିକି ନେଇକି ଆସିଲେ। ର ମେଟେରିଆଲ୍ ଆସିଲା ପରେ ଦେଖିବେ ଆପଣ ଗ୍ୟାସ୍ର ସୁବିଧା ଅଛି। ଯଦି ଆପଣ ଦେଖିବେ ଅନ୍ୟ ବିଜନେସ୍ ହେଲା, ତାଙ୍କ ପାଇଁ ଯାହା ଯାହା ମୋମୋ ବିଜନେସ୍ ହେଲା, ଯାହା ରିକ୍ୱାରମେଣ୍ଟ ସେଇ ବିଜନେସ୍ ପାଇଁ, ସେଇ ହିସାବରେ ଆମେ କଷ୍ଟମାଇଜେସନ୍ ରହୁଛି। ଏଇଟା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ଜିନିଷଟା, ତା ହିସାବରେ ଆମେ କଷ୍ଟମାଇଜ୍ କରିଦେବୁ କାରଣ
ବାକି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି କ୍ଲୋଜଲି ଦେଖିବା ପାଇଁ। ସାର୍, ଆମର ଏଇଟା ଚୁଲା ରହିଲା, ଟାଙ୍କିଟା କେଠି ରହିବ?
ଟାଙ୍କି ଆକ୍ଚୁଆଲି ୟା ଭିତରେ ଯେଉଁ ଅଛି ଦେଖି, ପଛପଟେ ବକ୍ସ ଟାଇପ୍ର ଅଛି।
ଦିଆଯାଇଛି।
ସେଇ ଜାଗାରେ ଆପଣ ଟାଙ୍କିଟା ରଖିପାରିବେ। ତ ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ସେଇଠି ଗଲା ପରେ ଆପଣ ଏଇଟା କ'ଣ କରିବେ?
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣଙ୍କୁ ଆ ଭିତରେ ଭଲ ଷ୍ଟୋରେଜ୍ ଦୁଇଟା ମିଳିଯାଉଛି। ଆମର ସାର୍ ଯଦି କଥା ହେବା, ଗ୍ୟାସ୍ ସିଲିଣ୍ଡର ଆ ଭିତରେ ରହିଗଲା, ବାକି ଯୋଉ ର
ଆରାମସେ। ତ ଯଦି ଆପଣ 5 ଲିଟର ସିଲିଣ୍ଡର ଆଣୁଛନ୍ତି, ତାହେଲେ ଇଜିଲି ତ ଏ ଜାଗାରେ ରହିଯିବ।
ଆରାମସେ।
କିନ୍ତୁ ଯଦି ବଡ଼ ସିଲିଣ୍ଡର ଅଛି, ଆପଣ କାଢ଼ିଲେ, ବାହାରେ ଲଗେଇଲେ, ପ୍ଲଗ୍ ଲଗେଇଲେ, ଆପଣ ଯାହା କରିବା କଥା ଏଇ ଜାଗାରେ କୁକ୍ କଲେ ଆଉ ବିଜନେସ୍ କଲେ। ଆଉ କିଛି ଲୋକଙ୍କର ମଲ୍ଟିପୁଲ୍ ବି ଦରକାର ହେଉଛି ଚୁଲା, ଆପଣ କହିଲେ ଆମେ ଏଇ ଜାଗାରେ ଆଉ ବି ଚୁଲା ରଖିଦେବୁ।
ଏକ୍ସଟ୍ରା ଚୁଲା ୟୁଜ୍ କରିପାରିବେ।
ଆଜ୍ଞା।
ଆଉ ବାକି ସାର୍, ଯଦି ଆ ଭିତରେ ଆମେ କଥା ହେବା, କେଉଁମାନେ ଚାହାନ୍ତି କଷ୍ଟମାଇଜ୍ କରିବା ପାଇଁ ଛୋଟ ମୋଟ, ତ ଆପଣ କଷ୍ଟମାଇଜ୍ କରିପାରୁଛନ୍ତି?
ହଁ, ଯଦି ଛୋଟ ମୋଟ କଷ୍ଟମାଇଜ୍ ଯାହା ଯେତିକି ଗାଡ଼ି ଆକ୍ଚୁଆଲି ବନିଲା ବେଳକୁ ଯାହା ଗୋଟେ ଫୁଡ୍ ଟ୍ରକ୍ ପାଇଁ ନେସେସରି ଜିନିଷ, ସେସବୁ ଜିନିଷ ଆମେ ଅଲରେଡ଼ି ଦେଉଛୁ। ଯେମିତି ଲାଇଟ୍ ଦୁଇଟା ଆପଣ ଦେଖୁଥିବେ, ଆମେ ଜାଗାରେ ଏଲଇଡି ଲାଇଟ୍ ଦେଇଦେଇଛୁ।
ଲାଇଟ୍ ଦିଆଯାଇଛି,
କନେକ୍ସନ୍ ତ ଆପଣଙ୍କୁ ଲାଇଟ୍ର ଟେନସନ୍ ନାହିଁ।
ଯଦି ଆପଣ ଚାହୁଁଛନ୍ତି ଫିର୍ ବି ଲାଇଟ୍ ଲଗେଇବା ପାଇଁ, ଆମେ କନେକ୍ସନ୍ ଦେଇଦେଇଛୁ, ଆପଣ କନେକ୍ସନ୍ ନେଇକି ଆପଣ ଲଗେଇ ଦେଇପାରିବେ।
ବାହିରେ ସିଟିଂ ଏରିଆ, ଯେଉଁମାନେ ତାଙ୍କର କଷ୍ଟମର ମାନେ
ସେମାନେ ଲଗେଇବେ। କିଛି ଲୋକ ଏଇ ଜାଗାରେ ତିନିଟା ଲାଇଟ୍ ଲଗାଉଛନ୍ତି, କିଛି ଲୋକ ଏଇ ଜାଗାରେ ବି ଫ୍ୟାନ୍ସି ଲାଇଟ୍ ଲଗାଉଛନ୍ତି, କିଛି ଲୋକ ଏଇ ଜାଗାରେ ବ୍ରାଣ୍ଡିଂ କରୁଛନ୍ତି। ତାପରେ ସିଲିଂ ବି ଯଦି କହୁଛନ୍ତି, ସିଲିଂ ବି ହେଇଯିବ। ଏଇ ଜାଗାରେ କଲେ ଆପଣ କରିପାରିବେ। ନହେଲେ ଆମେ ଯେଉଁମାନେ ଆମ ରେସ୍ପେକ୍ଟିଭ ଭେଣ୍ଡର ଅଛନ୍ତି, ଗାଡ଼ି ନେଲା ପରେ ଯେଉଁମାନେ ସେଇ ଲାଇନ୍ରେ ବେଷ୍ଟ, ଆମେ ତାଙ୍କ କଣ୍ଟାକ୍ଟ ଆପଣଙ୍କୁ ଦେଇଦେବୁ, ଯେଉଁ ଜାଗା ଆପଣ ବହୁତ ଶସ୍ତାରେ ଆପଣ ସିଲିଂ ବି କରିଦେଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଭଳି ଆପଣ ଏଇ ଜାଗାରେ ଆପଣ କୁକିଂ ଏରିଆ ରହିଲା, କୁକିଂ କରିପାରିବେ। ଏ ଜାଗାରେ ଅଲସୋ ଡିସପ୍ଲେ କରିପାରିବେ ଆପଣ ଖାଦ୍ୟ। ବାକି ଷ୍ଟୋରେଜ୍ ସ୍ପେସ୍ ଯଦି ଦୁଇଟା କଥା କହିବା, ଷ୍ଟୋରେଜ୍ ସ୍ପେସ୍ ବି ଆଚ୍ଛା ଖାସା ମିଳିଗଲା। ଆଉ କୁକିଂ ସମୟରେ ଉପରେ ବି ଆପଣଙ୍କୁ ଗୋଟେ ସିଲିଂ କିମ୍ବା ଛାତ ମିଳିଗଲା। ବାକି ଲାଇଟ୍ କନେକ୍ସନ୍ ଅଛି, ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଭେହିକେଲ୍, ଲାଇଟ୍ କନେକ୍ସନ୍ ଅଛି। ଆଉ ବାକି ଆମେ ଏବେ ସାମ୍ନା ପଟରୁ ଦେଖିବା ଯଦି।
ଏଠି ବି ଆପଣ କିଛି ଛୋଟ ମୋଟ ଜିନିଷ ରଖିବା ପାଇଁ ବି ଦେଖନ୍ତୁ, ଏଇ ଜାଗାରେ ସସ୍ ଫସ୍ ହେଲା, କିଛି ମସଲା ଆଇଟମ୍ ହେଲା, ସେସବୁ ଜିନିଷ ରଖିବା ପାଇଁ ବି ଏଇ ଜାଗାରେ ଅଛି। ହଁ, ତ ଏଇଟା ସବୁଠୁ ଗୋଟେ ବଡ଼ ମେଜର ଚେଞ୍ଜେସ୍ ଆମେ କରୁଛୁ ଆମ ଗାଡ଼ିରେ। ଆପଣ ଦେଖିପାରୁଥିବେ, ଏଇ ଗାଡ଼ିର ହାଇଟ୍ 6 ଫୁଟ, କିନ୍ତୁ 6 ଫୁଟର ଗାଡ଼ିରେ ବି ମୁଣ୍ଡ ବାଜୁନି, ଆପଣ ଦେଖିପାରୁଥିବେ।
ମୁଣ୍ଡ ବାଜୁ ନାହିଁ।
ମାର୍କେଟରେ ଯେତିକି ଫୁଡ ଟ୍ରକ୍ ଅଛି ସବୁ ଦେଖିଥିବେ, ସବୁ ଏଇ ଜାଗାରୁ ବାହାରିଥିବ, ସମସ୍ତଙ୍କର ମୁଣ୍ଡ ବାଜୁଥିବ। ତ ଆମେ ତାକୁ ଗୋଟେ ଅଲଗା ଟାଇପ୍ର ଓପନିଂ କରିଛୁ, ଯେଉଁଥିରେ ଗାଡ଼ିର ଲୁକ୍ ବି ଆପଣ ଦେଖୁଥିବେ, ଗୋଟେ ବଟରଫ୍ଲାଇ ଟାଇପ୍ର ରହିଛି, ୱିଙ୍ଗ ଟାଇପ୍ର ଅଛି। ଆଉ ଗୋଟେ ନୁହେଁ, ଏଇଟା ଆମ ଷ୍ଟାଣ୍ଡାର୍ଡ ସବୁ ଗାଡ଼ିର ଏଇ ଟାଇପ୍ର ମଡେଲ ରହୁଛି। ଆଉ ତା ସାଙ୍ଗରେ ଆପଣଙ୍କର ମୁଣ୍ଡ ବି ବାଜିବନି, ଆଉ କାଫି ଆଚ୍ଛା ଖାସା ହାଇଟ୍ ବି ହେଇଗଲା, ଆଉ ଲୁକ୍ ବି ଆସିଗଲା। ଆଉ ଯେତେବେଳେ ଫୁଡ୍ ବିଜନେସ୍ର କଥା ଆସେ, ଲୋକମାନେ ଆପଣଙ୍କ ଗାଡ଼ି ପାଖକୁ ଆସିବେ କେବଳ ଆପଣଙ୍କ ଗାଡ଼ି ଯଦି ସେତିକି ଆଟ୍ରାକ୍ଟିଭ୍ ହେଇଥିବ। ତାପରେ ରିପିଟ୍ କଷ୍ଟମର ହେବ କି ନାହିଁ, ସେଇଟା ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ ତ ଯେତିକି ଆଟ୍ରାକ୍ଟିଭ୍ ହେବ ଭେହିକିଲ୍, ତ ଲୋକ ଆପଣଙ୍କ ପାଖକୁ ଗାଡ଼ି ପାଖରେ ଆସି ପହଞ୍ଚିବେ।
ଖାଦ୍ୟ ଉପରେ ଡିପେଣ୍ଡ କରୁଛି। ସାର୍, ଆଜିକା ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ଇଲେକ୍ଟ୍ରିକ୍ ଭେହିକେଲ୍ କିଣିବା ପୂର୍ବରୁ ସେମାନେ ଭାବନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କିଛି ମିଳୁଛି କି ନାହିଁ। ସାର୍, ଫାଷ୍ଟ ଅଫ୍ ଅଲ୍ ଆମର ଏଇ ଡିଟେଲ୍ସଟା ଆମେ ଟିକେ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା ସବୁଠୁ ଗୋଟେ ଭଲ କଥା ହେଲା, ଓଡ଼ିଶାର ଯେଉଁମାନେ ଗାଡ଼ି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ତ କିଛି ବି ଇଲେକ୍ଟ୍ରିକ୍ ଭେହିକିଲ୍ ସେମାନେ କିଣନ୍ତୁ, ଲୋଡର ହଉ, ପ୍ୟାସେଞ୍ଜର ହଉ କି ଏଇ ଟାଇପ୍ର ଫୁଡ୍ ଭ୍ୟାନ୍ ହଉ କି ଡେଲିଭରି ଭ୍ୟାନ୍ ହଉ, ସବୁ ଭେହିକିଲ୍ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 30,000 ଟଙ୍କାର ସବସିଡ଼ି ରହୁଛି, ଯେଉଁଟା କେଉଁ ବି ଲୋକ ଆଭେଲ୍ କରିପାରିବେ। ଗାଡ଼ି କିଣିବାର ୱାନ୍ ମନ୍ଥ ପରେ ତାଙ୍କର ନିଜ ଆକାଉଣ୍ଟକୁ ପଇସା ଆସିଯିବ।
ଆମର ପର୍ଟିକୁଲାରଲି ଏଇ ମଡେଲ ବି ଯଦି କିଏ କିଣୁଛନ୍ତି, 30,000 ତାଙ୍କୁ ସବସିଡ଼ି ମିଳିଯାଉଛି।
Subsidy ଆସିଯାଉଛି, ଆଜ୍ଞା।
ଆଉ ବାକି ସେ ଆମେ କଥା ହେବାର ବ୍ୟାଟେରୀ ୟୁଜ୍ ହେଇଛି କିମ୍ବା କଣ୍ଟ୍ରୋଲର କିମ୍ବା ମୋଟର, ଆର ଟିକେ ଡିଟେଲ୍ସ ଦେଇଦିଅନ୍ତୁ।
ତ ୟା ଦେହରେ ଯେଉଁ ମୋଟର ଅଛି, ସେଟା ଅଛି 1200 ୱାଟ୍ର ମୋଟର। ବ୍ୟାଟେରୀ ରହୁଛି 130 ଏଚ୍ର ବ୍ୟାଟେରୀ, ଲେଡ୍ ଏସିଡ୍ ବ୍ୟାଟେରୀ। ଯଦି ଜଣେ ଚାହିଁବ ଲିଥିୟମ୍ ଆୟନର ଅପସନ୍ ନେବା ପାଇଁ, ସେ ଅପସନ୍ ବି ଆମେ ଦେଇଦେବୁ, ଯେଉଁଥିରେ କି ତାର ପ୍ରାଇସ୍ 50,000 ଅଧିକ ଆସିବ।
ଆଚ୍ଛା, ବାକି sir, charging hours?
Charging hour ୟାର ରହୁଛି, ଲେଡ୍ ଏସିଡ୍ ହେଲେ 6 ଟୁ 7 ଆୱାର ରହୁଛି। ସେମିତି ଲିଥିୟମ୍ ଆୟନ ହେଲେ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯାଉଛି।
ୱାନ୍ ଟାଇମ୍ ଫୁଲ୍ ଚାର୍ଜ କଲେ ସାର୍ କେତେ କିଲୋମିଟର ଗଡ଼ି ପାରିବ?
ଗୋଟେ ଥର ଚାର୍ଜ କଲେ ଗାଡ଼ି ଆପଣଙ୍କର 80ରୁ 90 କିଲୋମିଟର ଯିବ। ସେମିତି ଲିଥିୟମ୍ ଆୟନରେ ବି ସେମ୍, 80ରୁ 90 କିଲୋମିଟର।
80ରୁ 90 କିଲୋମିଟର। ସାର୍, ବାକି ତାପରେ ଆଉ କ'ଣ ଆଜି ଫୁଡ୍ ଭ୍ୟାନ୍ ଉପରେ ଯଦି କଥା ହେବା, ତାପରେ ଆଉ କ'ଣ ଅଛି?
ତ ଫୁଡ୍ ଭ୍ୟାନ୍ ଉପରେ ଯଦି କଥା ହେବା, ଯଦି କିଛି ଲୋକ ଚାହୁଁଛନ୍ତି, ଏପଟେ ଚାହିଁଲେ ସେ ପ୍ଲେଟ୍ ବି ଆଉ ଗୋଟେ ଲଗେଇ ପାରିବେ, ଫ୍ଲେକ୍ସିବୁଲ୍ ପ୍ଲେଟ୍, ଯେଉଁଠି ବି ସେମାନେ ରଖିକିରି କିଛି କାମ କରିପାରିବେ। ତାପରେ ଯଦି ଆପଣ କିଛି ବି ଆଇଡ଼ିଆ ଅଛି, ଆପଣ ପାଖେ ପ୍ଲାନ୍ କରୁଛି, କିଛି ଗୋଟେ ଇନୋଭେଟିଭ୍ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଲେଟ୍ସ ସେ ଏଇ ସେମ୍ ଟାଇପ୍ର ଭେହିକିଲ୍କୁ ଆପଣ ଚାହୁଁଛନ୍ତି ଭେଜିଟେବୁଲ୍ କାର୍ଟ କରିବେ, ତ ଭେଜିଟେବୁଲ୍ ରଖିବା ପାଇଁ ଆପଣଙ୍କୁ ଏଇ ପ୍ଲେଟ୍ ରହୁନି, ସେଇଟା ବି ଆମେ କରିକି ବହୁତ ସାରା ଜାଗାରେ ଦେଉଛୁ। ସେମ୍ ଡିଜାଇନ୍ ରହିବ, କିନ୍ତୁ ଏ ଜାଗାରେ ଆପଣ ଭେଜିଟେବୁଲ୍ ରଖିବା ପାଇଁ ତାର ବି ଷ୍ଟାଣ୍ଡର ଅପସନ୍ ମିଳିଯିବ।
ଆଚ୍ଛା ସାର୍, ବାକି ପର୍ଟିକୁଲାରଲି ଏଇ ପ୍ରଡ଼କ୍ଟର ପ୍ରାଇସ୍ କେତେ ଆସିଯାଉଛି, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି, ଆଉ କିଭଳି କିଣିପାରିବେ?
ତ ଏଇ ଯେଉଁ ପ୍ରାଇସ୍ ରହୁଛି, ଆପଣ ଦେଖୁଥିବେ, ୟାର ପ୍ରାଇସ୍ ରହୁଛି 2,20,000, including RTO registration and everything. On road price ରହୁଛି 2,20,000। ଯଦି ଆଉ ୟା ପରେ 30,000ର ସବସିଡ଼ି ଆସୁଛି। ଆଉ ଟାଇମ୍ ଟୁ ଟାଇମ୍ ଆମର ଡିଫରେଣ୍ଟ ଡିସକାଉଣ୍ଟ ଅଫର୍ ଚାଲୁଛି, ତ ସେଇ ଟାଇମ୍ରେ ଯାହା ଅଫର୍ ଥିବ, 10,000, କେବେ କେବେ 5,000, ତ ସେଇ ଅଫର୍ ସେମାନେ ନେଇପାରିବେ।
ମାନେ ଏବେ ଗଭର୍ଣ୍ଣମେଣ୍ଟର ସବସିଡି 30,000 କାଟିଲା ପରେ 1,90,000 ପ୍ରାଇସ୍ ଆସିଯାଉଛି ଇନକ୍ଲୁଡ। ତା ଉପରେ ଆପଣଙ୍କର ବି ଡିସକାଉଣ୍ଟ ପ୍ରାଇସ୍।
ଆମର ବି ଡିସକାଉଣ୍ଟ ଅଛି। ଏବେ ଯେମିତି ନ୍ୟୁ ଇୟର୍ ଚାଲିଛି, ନ୍ୟୁ ଇୟର୍ ପାଇଁ ଆମର 10,000ର ଅଫର୍ ଚାଲିଛି, ତ ସେଇ ଅଫର୍ ବି ଚାହିଁଲେ ଲୋକ ଆସିକି ନେଇଯାଇପାରିବେ।
ତ ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁ ଅଫର୍ ଅଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ସାଙ୍ଗ ସହିତ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଣ୍ଟ ଆପଣ ଆସି ଓଡ଼ିଶା ଭୁବନେଶ୍ୱର ଏ ଜାଗାରୁ ଆସି ପ୍ରଡ଼କ୍ଟ ନେଇ ନିଜେ ୟୁଜ୍ କରିପାରିବେ କିମ୍ବା ଆପଣମାନେ ଡିଲରସିପ୍ ବି ନେଇପାରିବେ। ସାର୍, ବାକି ଏଇଟା ଗୋଟେ ଆମର ଅଛି, ଆର ଡିଟେଲ୍ସ କ'ଣ ଆସିଯାଉଛି?
ତ ଏଇଟା ଯେମିତି ଆପଣ ଦେଖିଲେ, ଏଇଟା କିଛି ବ୍ରାଣ୍ଡିଂ ହେଇନି। ଏଇଟା ଆପଣ ଦେଖିପାରୁଥିବେ ଗୋଟେ କମ୍ପାନୀ ଦହିବରା ଏକ୍ସପ୍ରେସ୍ ବୋଲି, ଯିଏ ଏବେ ଓଡ଼ିଶାରେ ବହୁତ ମାନେ ନାଁ କମେଇ ସାରିଲାଣି। ସେ ଓଡ଼ିଶାର ଫୁଡ଼କୁ ନେଇକରି ଗ୍ଲୋବାଲ ଲେବୁଲରେ ପହଞ୍ଚିଲାଣି। ଓଡ଼ିଶା ହେଲା ଆମ ଦହିବରା ହେଲା ଆମ ଓଡ଼ିଶାର ଶାନ କହିଲେ ଚଳେ। ତ ସେ ଦହିବରାକୁ ନେଇକରି ଏମାନେ ଦୁବାଇରେ କଲେଣି। ଏମାନେ ୟାଙ୍କର ବହୁତ ସାରା କାଉଣ୍ଟର ଅଛି, ଯେମିତି ଆପଣ ସିମ୍ଫୋନି ମଲ୍ ହେଲା, ଗ୍ୟାଲେରିଆ ଗାର୍ଡେନ୍ ଇନଫୋସିଟି ହେଲା, ଏ ପାଖରେ ବି ୟାଙ୍କର ମଲ୍ ଅଛି। ଏମିତି ସମ୍ ହସ୍ପିଟାଲ ପାଖରେ ବି ଗୋଟେ ଆଉଟଲେଟ୍ ଅଛି ଏମିତି ଗାଡ଼ିର। ତ ଡିଫରେଣ୍ଟ ଡିଫରେଣ୍ଟ ଆଉଟଲେଟ୍ ଅଛି। ତ ଇଏ ଜଣେ ଆମର କଷ୍ଟମର ଯିଏ ଏଇ ଟାଇପ୍ର ଗାଡ଼ି ଆମଠୁ ନେଉଛନ୍ତି ଆଉ ସେ ତାଙ୍କର ଇନୋଭେଟିଭ୍ ବନେଇଛନ୍ତି, ବହୁତ ଡିଫରେଣ୍ଟ ଲୁକ୍ ବି ଦେଇଛନ୍ତି। ତାଙ୍କର ଆଇଡ଼ିଆ ପଛପଟେ ଗ୍ଲାସ୍ ଟାଇପ୍ର ରହୁଛି, ଯେଉଁଟାକି ଟିକେ ଫ୍ୟୁଚରିଷ୍ଟିକ୍ ଲୁକ୍ ଆସୁଛି ଆଉ କଲର୍ କମ୍ବିନେସନ୍, ବ୍ରାଣ୍ଡିଂ ସେ ବହୁତ ବଢ଼ିଆ ଭାବେ କରିଛନ୍ତି ଆଉ ଓବିୟସଲି ତାଙ୍କର ବିଜନେସ୍ ବହୁତ ଭଲ ଚାଲୁଛି ଏବେ।
ସାର୍, ଯଦି ଆମର ବି କୌଣସି ଦର୍ଶକ ବନ୍ଧୁ ଚାହାନ୍ତି କି ଏମିତି କିଛି କଷ୍ଟମାଇଜ୍ କରିକି ୟୁଜ୍ କରିବା ପାଇଁ, ଆପଣ ତାହା ବି କଷ୍ଟମାଇଜ୍ କରିପାରୁଛନ୍ତି?
ହଁ, ଯଦି କ୍ୱାଣ୍ଟିଟିରେ ରହିଲା, ଯେମିତି କର୍ପୋରେଟ୍, ଯେମିତି ଇଏ କମ୍ପାନୀ ମୋଠୁ 5ଟା ଗାଡ଼ି ନେଇସାରିଲାଣି ଆମ କମ୍ପାନୀରୁ। ତ ଯଦି କ୍ୱାଣ୍ଟିଟି ରହୁଛି ଆଉ ତାଙ୍କର ବିଜନେସ୍ ଆମେ ଦେଖୁଛୁ ଲମ୍ବା ଚାଲିବାକୁ ଯାଉଛି, ତାହେଲେ ଆମେ ତାଙ୍କ ସହିତ କୋଲାବରେଟ୍ କରି ତାଙ୍କ ହିସାବରେ ଆମେ ଡିଜାଇନ୍ କରି ଦେଇପାରିବୁ।
ଆଚ୍ଛା ସାର୍, ଇଏ ପର୍ଟିକୁଲାରଲି ଭେହିକଲ୍ର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ପ୍ରାଇସ୍ ସେମ୍ ରହୁଛି, 2,20,000 ଟଙ୍କା।
ସେମ୍ ପ୍ରାଇସ୍ ଆଉ
ଫୁଡ୍ ଟ୍ରକ୍ ଆମ ପାଖେ ଷ୍ଟାଣ୍ଡାର୍ଡ ଗୋଟିଏ ପ୍ରାଇସ୍, 2,20,000ରେ ସବୁ ଟାଇପ୍ର ଫୁଡ୍ ଟ୍ରକ୍ ଆସିଯାଉଛି।
ଓକେ, ବାକି ୱିଥ୍ ତ 30,000 କମ୍ପଲସରି ଗଭର୍ଣ୍ଣମେଣ୍ଟ ସବସିଡି ଆମକୁ ମିଳିଯାଉଛି।
ସବସିଡି ଆସିଯାଉଛି।
ଆଉ ବାକି ସାର୍, ତାପରେ ଆଉ ଗୋଟେ ଆପଣଙ୍କର ମସ୍ତ ୟୁନିକ୍ ଲାଗିଲା ଆଉ ହେଲ୍ପଫୁଲ୍ ଲାଗିଲା, ଯଦି କଥା ହେବା ୟୁନିଭର୍ସିଟି, ଏୟାରପୋର୍ଟ, ବାକି ରେଲୱେ ଷ୍ଟେସନରେ, ସାର୍ ଟିକେ ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଦେଇଦେବେ।
ତ ଏଇଟା ହେଲା ଗୋଟେ ସ୍ପେଶାଲ ପର୍ପଜ୍ ଭେହିକିଲ୍। ଆପଣ ଦେଖୁଥିବେ, ଆମେ ଯେମିତି ମୁଁ ଆପଣଙ୍କୁ ଥ୍ରୀ ହ୍ୱିଲର ଦେଖୁଥିଲି, ତ ଲୋକମାନେ ବହୁତ ସାରା ଆପଣମାନେ ବି ଜାଣିଥିବେ, ଆମେ ଫୋର୍ ହ୍ୱିଲରରେ ବି ମାନୁଫ୍ୟାକ୍ଚରିଂ କରୁଛୁ, ଯେଉଁଟା ଗଲ୍ଫ କାର୍ଟ ସେଗମେଣ୍ଟ ଆପଣ କୁହନ୍ତି, ଯେଉଁଟା ଇନଡୋର ମୁଭମେଣ୍ଟ ପାଇଁ ନର୍ମାଲି ଜେନେରାଲି ୟୁଜ୍ ହୁଏ, ଇନଡୋର ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ଟା। ତ ସେଇ ଇନଡୋର ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ର ଏଇଟା ବି ଗୋଟେ ମୋଡ଼ିଫାଏଡ଼୍ ପାର୍ଟ, ଯେଉଁଟା ସ୍ପେଶାଲି ହସ୍ପିଟାଲ ଭିତରେ ୟୁଜ୍ ହୁଏ କି ଯେଉଁ ଜାଗାରେ କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼ ଥାଏ, ତା ଭିତରେ ଇନଡୋର ମୁଭମେଣ୍ଟ ପାଇଁ ୟୁଜ୍ ହୁଏ। ତ ଏଇ ଯେଉଁ ଭେହିକିଲ୍ ଗୁଡ଼ା ଅଛି, ଏଗୁଡ଼ା ସବୁ ଲେଟ୍ସ ଯେଉଁ ବଡ଼ ହସ୍ପିଟାଲ ଅଛି, ଯେମିତି MKCG ହେଲା, SCB ହେଲା, ଆଚାର୍ଯ୍ୟ ହରିହର ହେଲା କି ଆପଣ ବୁର୍ଲା ହେଲା, ଏସବୁ ହସ୍ପିଟାଲ ଯେଉଁ ଜାଗାରେ ବହୁତ ବଡ଼ ଅଛି, ପେସେଣ୍ଟ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ ନେବା ପାଇଁ ଡିଫିକଲ୍ଟ ହେଉଛି କି କ୍ୟାମ୍ପସ୍ ଭିତରେ ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ୱାର୍ଡ଼ ଅଛି, ତ ସେଇ ଜାଗାକୁ ନେବା ପାଇଁ ଏଇ ଟାଇପ୍ର ଭେହିକିଲ୍ ୟୁଜ୍ ହେଉଛି। ଯେଉଁ ଷ୍ଟ୍ରେଚରଟା ଆପଣ ଦେଖୁଥିବେ, ଏଇ ଷ୍ଟ୍ରେଚରଟା ଆପଣ କାଢ଼ି ବି ପାରିବେ ବାହାରକୁ। ସେମିତି ଆପଣ ବାହାରକୁ କାଢ଼ି ସାରିଲା ପରେ ୟାକୁ, ତ ଏଇଟା ଯେଉଁ ଷ୍ଟ୍ରେଚର ଅଛି ଦେଖନ୍ତୁ, ଏଇଟା ଷ୍ଟ୍ରେଚର ବାହାରକୁ ବାହାରି ପାରିବ। ତ ପେସେଣ୍ଟ ପରେ ଆପଣ ଆରାମସେ ଯେମିତି ଆମ୍ବୁଲାନ୍ସ ରହୁଛି, ସେମିତି ୟାକୁ ଆମ୍ବୁଲାନ୍ସରେ ଫିର୍ ସେ ଲୋଡ଼୍ କରିପାରିବେ। ଆଉ ଏଇଟା ଦୁଇଟା ଏରିଆ ରହୁଛି, ଯେଉଁଟାକି ସାଇଡ଼୍ରେ ଜଣେ କେୟାର ଟେକର ଦୁଇ ଜଣ ବସିପାରିବେ। ଏଇ ଜାଗାରେ ସେ ସାଲାଇନ୍ ବି ଲଗାଇବା ପାଇଁ ବି ଦେଖନ୍ତୁ ଫାସିଲିଟି ଅଛି। ଏ ଜାଗାରେ ଅକ୍ସିଜେନ୍ ସିଲିଣ୍ଡର ବି ଲାଗିପାରିବ, ଏଇଟା ଅକ୍ସିଜେନ୍ ସିଲିଣ୍ଡର ବି ରହିପାରିବ। ତ କେୟାର ଟେକର ତାଙ୍କ ଫ୍ୟାମିଲି ମେମ୍ବର ହେଲା, କେୟାର ଟେକର ଆଉ ଜଣେ ନର୍ସ ହେଲା, ସେମାନେ ବସିପାରିବେ। ସେମିତି ଏଇ ଜାଗାରେ ବି ଦୁଇ ଜଣ ଡ୍ରାଇଭର ସହିତ ଆଉ ଜଣେ ବି ବସିବାର ଫାସିଲିଟି ଅଛି।
ସାର୍, ପର୍ଟିକୁଲାରଲି ଆମେ ଦେଖିବା ଏଇ ଭେହିକଲ୍କୁ କେଉଁ କେଉଁ ପର୍ଟିକୁଲାରଲି ଜାଗାରେ ୟୁଜ୍ କରିହେବ?
ଆପଣ ୟୁନିଭର୍ସିଟି ହେଲା, ୟୁନିଭର୍ସିଟି ଭିତରେ ଆପଣଙ୍କର ଇନଡୋର ମୁଭମେଣ୍ଟ ପାଇଁ ହେଇଗଲା, ହସ୍ପିଟାଲ ହେଲା, ଆର୍ମି ବେସ୍ ହେଲା, ଇଭେନ୍ ବହୁତ ସାରା ଆପଣଙ୍କ ଏୟାରପୋର୍ଟ ଭିତରେ ବି ଏଇ ଭେହିକିଲ୍ ଚାଲିଛି। ଧର ହଠାତ୍ କିଏ ଗୋଟେ ସିରିୟସ୍ ହେଲା କି ଏମର୍ଜେନ୍ସି ହେଲା, ତ ଏଇଟା ନେଇଯାଇପାରିବେ। ଆପଣ ଷ୍ଟାଡ଼ିୟମରେ ବି ଦେଖିଛନ୍ତି, କ୍ରିକେଟ ମଝିରେ ଏମିତି ବେଳେବେଳେ କିଛି ପ୍ରୋବ୍ଲେମ୍ ହୁଏ ଖେଳାଳିଙ୍କର, ଯେଉଁଥିରେ କି ଏମିତିଆ ଗାଡ଼ି ଆସିଯାଏ, ଯେଉଁଥିରେ ତାଙ୍କୁ ନେଇକି ପଳାନ୍ତି ଷ୍ଟ୍ରେଚର ଟାଇପ୍ର ଭେହିକିଲ୍କୁ। ଇଭେନ୍ ଆପଣ ରେଲୱେ ଷ୍ଟେସନ ଭିତରେ ବି ଏ ଜିନିଷ ଚାଲିପାରିବ। ବଡ଼ ବଡ଼ ସପିଂ ମଲ୍ ହେଲା, IT park ହେଲା, ତା ଭିତରେ ବି ଏଇ ସବୁ ଭେହିକିଲ୍ ପେସେଣ୍ଟ କ୍ୟାରିୟର ପାଇଁ ଚାଲିପାରିବ। ତ ୟାର ଦୁଇଟା ଭର୍ସନ୍ ଅଛି। ଗୋଟେ ହେଲା କି ଆମର ଏଇଟା ଯେଉଁଟା ଷ୍ଟ୍ରେଚର ୱିଥ୍ ଷ୍ଟ୍ରେଚର ସହିତ ଆସୁଛି, ଆଉ ଗୋଟେ ଯେଉଁଟା 6 ସିଟର ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ପ୍ୟାସେଞ୍ଜର 6 ଜଣ ପ୍ୟାସେଞ୍ଜର ବସିପାରିବେ। ତ ତାରି ପ୍ଲାଟଫର୍ମରେ ଏଇଟା ବନୁଛି।
ସାର୍, ପର୍ଟିକୁଲାରଲି ଆର ଚାର୍ଜିଂ ଆୱାର୍ସ ଆଉ ୱାରେଣ୍ଟି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ୟାର ଚାର୍ଜିଂ ଯଦି ଆମେ କଥା ହେବା, ଚାର୍ଜିଂ ୟାର ସେଇ 6 ଟୁ 7 ଆୱାର ନେଉଛି ଫୁଲ୍ ଚାର୍ଜ ହେବା ପାଇଁ। ଆଉ ଥରେ ଚାର୍ଜ କଲେ ଇଏ 50ରୁ 60 କିଲୋମିଟର ଟ୍ରାଭେଲ୍ କରିପାରିବ।
ଓକେ, ବାକି ସାର୍, ୱାରେଣ୍ଟି ଗ୍ୟାରେଣ୍ଟି ଉପରେ କେମିତି କ'ଣ ଡିଟେଲ୍ସ ଆସିଯାଉଛି?
କମ୍ପ୍ଲିଟ୍ ଭେହିକିଲ୍ ଉପରେ ସାର୍ 1 ଇୟର୍ର ୱାରେଣ୍ଟି ଅଛି। ତ ୟା ଦେହରେ ଇନକ୍ଲୁଡ଼ିଂ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଲା, ଆପଣଙ୍କ ବ୍ୟାଟେରୀ ହେଲା, ମୋଟର କଣ୍ଟ୍ରୋଲର ଯାହା ବି ଅଛି, ସବୁଥିରେ ୟାର 1 ଇୟର୍ର ୱାରେଣ୍ଟି ରହୁଛି ଆଉ ଡୋର୍ ଷ୍ଟେପ୍ ଆପଣଙ୍କର ସର୍ଭିସ୍ ରହୁଛି।
ଆଉ ସାର୍, ପ୍ରାଇସ୍?
ୟାର ପ୍ରାଇସ୍ ରହୁଛି 4,80,000 ପ୍ଲସ୍ GST।
ଏଇଟା ସାର୍ ଗଭର୍ଣ୍ଣମେଣ୍ଟ ସବସିଡି ମିଳୁଛି କି ନାହିଁ?
ନା, ୟା ଦେହରେ ଗଭର୍ଣ୍ଣମେଣ୍ଟ, ଯେହେତୁ ଏଇଟା ଫୋର୍ ହ୍ୱିଲର ସେଗମେଣ୍ଟ ଆଉ ଏଇ ଭେହିକିଲ୍ ରେଜିଷ୍ଟର ହେଉନି, ଏଇଟା ଇନଡୋର ମୁଭମେଣ୍ଟ ପାଇଁ ଅଛି, ତ ୟା ଉପରେ କିଛି ସବସିଡି ନାହିଁ।
ଆଉ ଦର୍ଶକ ବନ୍ଧୁ, ଦେଖିଲେ, ଆମେ ଆପଣଙ୍କୁ ତିନୋଟି ଭ୍ୟାନ୍ ଦେଖେଇଲୁ। ଆ ଛଡ଼ା ବି ସ୍କାଏ ରାଇଡର ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଭେରାଇଟି ଆପଣଙ୍କୁ ଇ ଭେହିକେଲ୍ ଦେଖିବାକୁ ମିଳିଯାଉଛି। ଯେଭଳି ସେ ଆପଣଙ୍କ ପାଖରେ ଲାଇକ୍ କେଉଁ କେଉଁ ଟାଇପ୍ର ଭେହିକେଲ୍ ଅଛି, ଆମର ଟିକେ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ତ ଯେମିତି ଆପଣ ଏଇଟା ଦେଖିଲେ, ଏଇଟା ଗଲ୍ଫ କାର୍ଟର ପେସେଣ୍ଟ କ୍ୟାରିୟର ଫୋର୍ ହ୍ୱିଲରରେ। ସେମିତି ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆଉ ଗୋଟେ ଭେହିକିଲ୍ ଯାଉଛି, ଯେଉଁଟାକି ଦେଖିବେ ଆପଣ, ଏଇଟା ହେଲା ପ୍ୟାସେଞ୍ଜର କ୍ୟାରିୟର ଗୁଡ଼ା। ଏଇଟା 6 ଜଣ ବସିକି ଆରାମସେ ଇନଡୋର ମୁଭମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଟା ପ୍ରିମିୟମ ସେଗମେଣ୍ଟ ରହୁଛି, ଯେଉଁଟାକି ସେ ବଡ଼ କ୍ୟାମ୍ପସ୍ ହେଲା, ହସ୍ପିଟାଲ ହେଲା, ଇଣ୍ଡଷ୍ଟ୍ରି ହେଲା, ଫ୍ୟାକ୍ଟ୍ରି, IT park, ଯେଉଁ ଜାଗାରେ କ୍ୟାମ୍ପସ୍ ଆପଣଙ୍କର 5-6 ଏକରରୁ ଅଧିକ ଅଛି, ସେ ଜାଗାରେ ଇଭେନ୍ ଆପଣ କଲେଜ କୁହନ୍ତୁ, ଇଞ୍ଜିନିୟରିଂ କଲେଜ ଗୁଡ଼ା ହେଲା, IIT, NIT, ଆପଣ ଜିନ୍ଦଲ ଫ୍ୟାକ୍ଟ୍ରି ଯେଉଁଗୁଡ଼ା ହେଲା, ଇଣ୍ଡଷ୍ଟ୍ରି, ତା ଦେହରେ ବି କ୍ୟାମ୍ପସ୍ ସାଇଜ୍ ବହୁତ ବଡ଼ ରହୁଛି।
Premium segment ୟୁଜ୍ ହେଇପାରିବ।
ତା ଦେହରେ ଇନଡୋର ମୁଭମେଣ୍ଟ ପାଇଁ ଜର୍ମାନୀ ଏଇଟା ଯେହେତୁ ପଲ୍ୟୁସନ୍ ଫ୍ରି ଭେହିକିଲ୍, ଆପଣଙ୍କୁ ଫୁଏଲ୍ କଷ୍ଟ ନାହିଁ, ସାଉଣ୍ଡ ନାହିଁ, ତ ଏଇଟା ଧୀରେ ଧୀରେ ପପୁଲାରିଟି ଏଇ ଗାଡ଼ିର ବଢ଼ୁଛି।
ଆଉ ବାକି ଗାର୍ବେଜ୍ ଭ୍ୟାନ୍ ଅଛି।
ହଁ, ଥ୍ରୀ ହ୍ୱିଲର ସେଗମେଣ୍ଟରେ ଯଦି ଆପଣ କହିବେ, ତ ଥ୍ରୀ ହ୍ୱିଲର ସେଗମେଣ୍ଟରେ ଆପଣଙ୍କର ଗାର୍ବେଜ୍ ଭ୍ୟାନ୍ ରହୁଛି, ଆପଣଙ୍କର ଡେଲିଭରି ଭ୍ୟାନ୍ ରହୁଛି, ତାପରେ ଭେଜିଟେବୁଲ୍ କାର୍ଟ ରହୁଛି, ଫୁଡ୍ ଟ୍ରକ୍ ତ ଆପଣ ଦେଖିଲେ, ଲୋଡ଼ର ରହୁଛି, ଆଇସ୍କ୍ରିମ୍ କାର୍ଟ ରହୁଛି, ପ୍ୟାସେଞ୍ଜର ଟାଇପ୍ ଯେଉଁଟା ଇ ରିକ୍ସା ପ୍ୟାସେଞ୍ଜର ରହୁଛି, ଯେଉଁଟା ଆପଣ ପୁରୀରେ ବହୁତ ସାରା ଦେଖିଥିବେ। ତ ଏଇ ଟାଇପ୍ର ଭେହିକିଲ୍ ବି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ ସେଇଟା ହିଁ ଆମର କୋର୍ ବିଜନେସ୍।
ଆଉ ବାକି ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କାଏ ରାଇଡର ସହିତ ଯୋଡ଼ି ହେଇ ଆପଣମାନେ ଡିଲରସିପ୍ ନେଇ ନିଜ ଅଞ୍ଚଳରେ ବିଜନେସ୍ ଆରମ୍ଭ କରିପାରିବେ। ଇଣ୍ଡିଭିଜୁଆଲି ଆପଣ କୌଣସି ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ, ତା ଫେର ବେଷ୍ଟ ପ୍ରାଇସ୍, ସବସିଡ଼ି ମିଳୁଛି, ୱିଥ୍ କମ୍ପାନୀ ତରଫରୁ ସ୍କିମ୍ ଅଫର୍ ବି ପାଇପାରିବେ। ଯେଉଁ ସମୟ ଥାଏ, ଆପଣମାନେ କଲ୍ କରିକି ଡିଟେଲ୍ସ ଜାଣିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି, ସକାଳ 9ରୁ ସନ୍ଧ୍ୟା 5 ଭିତରେ ଆରାମସେ କଲ୍ କରିକି ମୋ ଡିଟେଲ୍ସ ଜାଣିପାରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।